ବସ୍ରେ ପାଖାପାଖି 50ରୁ ଅଧିକ ପର୍ଯ୍ୟଟକ ଥିଲେ। ତେବେ ଦୁର୍ଘଟଣା ପରର ଯେଉଁ ଦୃଶ୍ୟ ଥିଲା ବେଶ ଭୟାନକ ଥିଲା। ଯଦି ଆପଣ ଦେଖିପାରୁଥିବେ, ବସ୍ଟି ଓଲଟି ପଡ଼ିବା ପରେ କେମିତି ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ବସ୍ରେ ଫସି ରହିଥିବା ଯାତ୍ରୀଙ୍କୁ କେମିତି ଉଦ୍ଧାର କରାଯାଇଥିଲା ବସ୍ର ପଛ ଗ୍ଲାସ୍ ଭାଙ୍ଗି, ଏ ହେଉଛି ତାର ଚିତ୍ର ଯେ ଆମେ କହିପାରିବା ସେ ସମୟ ବେଶ ଭୟଙ୍କର ମଧ୍ୟ ରହିଥିବ, କାହିଁକିନା ଯେହେତୁ ଘାଟି ଏରିଆ ରହିଛି, ହୁଏତ ଖାଇ ତଳକୁ ମଧ୍ୟ ବସ୍ଟି ଗଡ଼ିଯିବାର ଅନେକ ଆଶଙ୍କା ମଧ୍ୟ ରହିଥିଲା। କିନ୍ତୁ ଏସବୁ ଭିତରେ ଯେହେତୁ ରାସ୍ତା ଉପରେ ବସ୍ଟି ଓଲଟି ପଡ଼ିଥିଲା, ତେଣୁ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ବେଶ ସୁବିଧା ହୋଇଥିଲା ଉଦ୍ଧାରକାରୀ ଦଳଙ୍କୁ। ଆମ ପ୍ରତିନିଧି ବୀରୋତ୍ତମ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ଏବେ ସୁଦ୍ଧା ସମସ୍ତଙ୍କୁ ବସ୍ରୁ ଉଦ୍ଧାର କରାଯାଇ ସାରିଲାଣି କି?
ହଁ, ଦେଖନ୍ତୁ ଦଶରଥ, ଯାହା ସୂଚନା ପ୍ରକାର ଆଜି ଯେହେତୁ ବର୍ଷର ଶେଷ ଦିନ ଥିଲା ଏବଂ ଖୁସି ମଜା ମଜଲିସ କରିବା ପାଇଁ ଗୋଟେ ପିକନିକ ପାର୍ଟିର ଆୟୋଜନ କରିଥିଲେ। ଯାଜପୁର ଦଶରଥପୁର ବ୍ଲକର 65 ଜଣ ଯାହା ଥିଲେ, ସ୍ୱାମୀ, ପୁରୁଷ, ମହିଳା, ଛୋଟ ପିଲା ସମସ୍ତଙ୍କୁ ମିଶେଇକି ଏକ ବସ୍ ନେଇ ଆସିଥିଲା ଗଜପତି ଗଞ୍ଜାମ ଅଭିମୁଖେ। ଏବଂ ଯେତେବେଳେ ଗଜପତିରୁ ସେମାନେ ଫେରୁଥିଲେ, ଖସଡାରୁ ଯେତେବେଳେ ଫେରୁଥିଲେ, ତପ୍ତ ପାଣିରେ ଦର୍ଶନ କରିକି ନିଜ ଗ୍ରାମ ଅଭିମୁଖେ ଯେତେବେଳେ ଯାଉଥିଲେ, ଠିକ ତପ୍ତ ପାଣିଠୁ ଗୋଟେ 100 ମିଟର ଉପର ଭାଗରେ ଯେତେବେଳେ ଏକ ଏଷ୍ଟର୍ନ ଯାହା ଥିଲା, ବହୁତ ଘାଟି ଅଞ୍ଚଳ, ଗଞ୍ଜାମ ଗଜପତି ସୀମାନ୍ତର ଘାଟି ଅଞ୍ଚଳ ଯାହା ତପ୍ତ ପାଣି ଥିଲା, ସେଇଠି ଉକ୍ତ ବସଟି ଓଲଟି ପଡିଛି, ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଏବଂ ସ୍ଥାନୀୟ ଯୁବକ ଏବଂ ମାନେ ଯେତେବେଳେ ରିଟର୍ନ ଆସୁଥିଲେ, ସେଇ ରାସ୍ତାରେ ରହିକି ସେମାନେ ନିଶ୍ଚିତ ଭାବେ ମୃତ୍ୟୁ ମୁଖରୁ ବହୁତ ଲୋକଙ୍କୁ ଠିକ ସମୟରେ ଉଦ୍ଧାର କାର୍ଯ୍ୟ କରିଦେଇଥିଲେ। ଏବଂ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ, ଦମକଳ, ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ବସଟିକୁ ନିଜ କଟୁରୀରେ କାଟି ବିଭିନ୍ନ ଜାଗାକୁ କାଟିକି ଲୋକମାନଙ୍କୁ ଉଦ୍ଧାର କରିଥିଲେ, ଯାହା ଆମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଶେଷରେ କୌଣସି ଲୋକ ମଧ୍ୟ ମୃତାହତ ହେଇନାହାନ୍ତି। ଏବଂ 40 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, 40 ଜଣ ଏଥିରେ ଆହତ ହେଇଛନ୍ତି ଏବଂ ସେଥିରୁ 4 ଜଣ ଯୋଉ
ତେବେ ନିହାତି ରୂପେ ବୀରୋତ୍ତମ, ଯାହା ଆପଣ କହୁଥିଲେ ଯେ ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୋଇନାହିଁ ବା ମୃତାହତ ଖବର ନାହିଁ, କିନ୍ତୁ କେତେ ଜଣ ଗୁରୁତର ଆହତ ହୋଇଛନ୍ତି ଆଉ କେତେ ଜଣ ସାମାନ୍ୟ ଆହତ ହୋଇଛନ୍ତି ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ହଁ, ଦେଖନ୍ତୁ, 65 ଜଣଙ୍କୁ ନେଇକି ଯେତେବେଳେ ବସଟି ଆସୁଥିଲା, ଘାଟିରୁ ଗଡୁଥିଲା ତଳକୁ, ତ ନିଶ୍ଚିତ ଭାବେ ଭାରସାମ୍ୟ ହରାଇ ଯେତେବେଳେ ବହୁତ ଘାଟି ଅଞ୍ଚଳ ରହିଛି, ଏଇଟା ଗୋଟେ ବ୍ଲାକ୍ ସ୍ପଟ ଏରିଆ ରହିଛି ତପ୍ତପାଣି ଘାଟି, ତ ଡ୍ରାଇଭର ପାଇଁ କିଛି ଗୋଟେ ଅସୁବିଧା ହେଇଥାଇପାରେ କି କଣ ହେଇଥାଇପାରେ, ତ ତେଣୁକରି ସେଇ ବସଟି ସେଠି ଓଲଟିଥିଲା। ଏବଂ 65 ଜଣରୁ 40 ଜଣ କିଛି କିଛି ସାମାନ୍ୟ ଆହତ ହେଇଥିଲେ। ସେ 40 ଜଣରୁ 4 ଜଣ ଗୁରୁତର ଅବସ୍ଥାରେ ଦିଗପହଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଏମକେସିଜି କୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳୁଛି। ଏବଂ ବାକି ଯୋଉ 27 ଜଣ ଅଛନ୍ତି, ଦିଗପହଣ୍ଡି ମେଡିକାଲରେ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଚାଲିଛି।
ଯାହା ଆପଣ ସୂଚନା ଦେଉଥିଲେ ଯେ 65 ଯାତ୍ରୀଙ୍କୁ ନେଇ ଏଇ ବସ୍ଟି ଯେତେବେଳେ ଆସିଥିଲା, ଠିକ୍ ସେହି ସମୟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା ଏବଂ କହିପାରିବା ଯେ ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୋଇନାହିଁ, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ସରିଛି। ଧନ୍ୟବାଦ ବୀରୋତ୍ତମ ଆପଣଙ୍କର ଅଧିକ ସୂଚନା ପାଇଁ।